ଏମିତି ବ୍ୟବହାର କରିଥିବାରୁ ମୋର ଭୁଲ ହେଇଯାଇଛି ମୋର।
ରାଜର ପ୍ରକାର ବ୍ୟବହାର ପାଇଁ ମୁଁ ଅନୁତପ୍ତ। ହେଲେ ମତେ ଯେମିତି ଲାଗୁଛି ରାଜ ପାଇଁ ଦିନେ ଏ ଘର
ଭାଇ, ରାଜ ମଦ ପିଉଛନ୍ତି, ହେଲେ ଆପଣଙ୍କ ସମ୍ମାନ ଯିବା ଭଳି କାମ ସେ କେବେ ବି କରନ୍ତିନି, କେବେ ନୁହଁ। ଲୋ ହୁଣ୍ଡି, ମୁଁ ଯାହା କହିଲି ଠିକ କହିଲି ନା?
ହଁ ଭାଇ, ତମେ ଯାହା କହିଛ ଠିକ କହିଛ। ମା, ରାଜ ମାତାଲ ହେଇପାରନ୍ତି, ହେଲେ ତାଙ୍କ ଭିତରେ ଯୋଉ ମଣିଷ ପଣି ଅଛି, ଏ ସଂସାରରେ କାହା ଭିତରେ ନାହିଁ।
ଭୁଲ କହୁଛୁ ବୋଉ। ରାଜ ଅପେକ୍ଷା ତମ ଭାଇ ଭଉଣୀ ଦି ଜଣଙ୍କ ପାଖରେ ଯଥେଷ୍ଟ ମଣିଷ ପଣିଆ ଅଛି।
ମା।
ହଁ ବୋଉ, ରାଜ ଯେମିତି ରାତିଦିନ ମଦ ପିଇ ତୋ ସାଙ୍ଗରେ ବ୍ୟବହାର କରୁଛି, ତୁ ଯଦି କେବେ ଘର ଛାଡ଼ି ଚାଲି ଯାଇଥାନ୍ତୁ, ତାହେଲେ ସହରରେ ମୁଁ ମୁଣ୍ଡ ଟେକି ବାଟ ଚାଲିପାରିବି। ସତରେ।
ହଁ, ମୁଁ ତ 4 ଦିନ ହେଲା ଏ ଘରକୁ ଆସିଛି। ହେଲେ 4 ବର୍ଷରେ ଯିଏ ଘରର ମା ଲକ୍ଷ୍ମୀ ପୂଜା କରୁଛନ୍ତି, ଇଶାନରେ ବଡ଼ ବଡ଼ୁଆକୁ ପିଣ୍ଡ ବାଢୁଛନ୍ତି, ସିଏ ହଉଛନ୍ତି ପ୍ରକୃତର ଏ ଘର ଲକ୍ଷ୍ମୀ। ସାକ୍ଷୀ।
ଦେଖୁଛ ଦେଖୁଛ ରଞ୍ଜିତ, ମୋ ସାନ ବୋଉର ସଂସ୍କାରକୁ ଦେଖୁଛ ତ?
ହଁ, ଦେଖୁଛି ତ।
ବିଜନେସ୍ ମ୍ୟାନେଜମେଣ୍ଟରେ ଡିଗ୍ରୀ ହାସଲ କରିଛି। ୟା ପରେ ବି ତା ଆଚାର ବ୍ୟବହାର କେତେ ସରଳ, କେତେ ମାର୍ଜିତ ତମେ ଦେଖୁଛ। ଏ କଥା ମୁଁ ତାକୁ ଭେଟିବାର ପ୍ରଥମ ଦିନରୁ ହିଁ ଜାଣିଥିଲି। ଗୋଟି ଗୋଟି କରି ଆଜି ମୋର ସବୁ ମନେ ପଡ଼ିଯାଉଛି।
ଆରେ ବାଃ, ବହୁତ ସୁନ୍ଦର ଦେଖାଯାଉଛି। ଦେଖିଲ ଭାଇ, ମୋ ଅପେକ୍ଷା ସାକ୍ଷୀକୁ ତ ବହୁତ ଭଲ ଲାଗୁଛି ନା? ଭାଇ, ତମେ କିଛି କହୁନ ଯେ?
ସତ୍ୟାନାଶ, ଭଲ ଲାଗୁଛି, ହେଲେ ତମେ ମାନେ ସବୁ ଦେଲ, ମୁଁ କଣ ଦେବି କେବଳ ସେଇ କଥା ଭାବୁଛି।
ନିଜର ଲୋକଠୁ ଉପହାର ନିଆଯାଏ ନା ଭାଇ। ସମ୍ପର୍କରେ ଆପଣ ତ ଆମର ଭାଇ ହେବେ, ଭାଇଠାରୁ ଭଉଣୀ କଣ ଉପହାର ନିଏ?
ନାଇଁ ନାଇଁ, ସେମିତିଆ କଥା କହି ତୁ ସମସ୍ତଙ୍କ ଆଗରେ ମତେ ଛୋଟ କରିଦେ ନା। ମୁଁ ଗୋଟାଏ କଣ ଦେବି ନା?
ନାଇଁ ଭାଇ, ବରଂ ମୋ ତରଫରୁ ସେ ଉପହାରଟା ଆପଣ ଅପାଙ୍କୁ ଦେଇ ଦିଅନ୍ତୁ। ନାଇଁ ଭାଇ, ମୋ ଦରକାର ନାହିଁ।
ମୁଁ ତତେ ଏଇଟା ଦେଇଦଉଛି।
ନାଇଁ ଭାଇ, ମୋ ଦରକାର
ଏଇଟା ତୋର। ନାଇଁ ନାଇଁ, ଏଇଟା ତୋର।
ନାଇଁ ଭାଇ।
ଏଇଟା ହଉଛି ତୋର।
ଆରେ ବାহ, ମୁଁ ତ ଦେଖୁଛି ରାଜି ନଥିବା ଲୋକଟାକୁ ସମସ୍ତେ ଉପହାର ଦେବାକୁ ବାହାରିଛ, ଅଥଚ ଯିଏ ନେବାକୁ ଚାହିଁ ବସିଛି ତାକୁ କେହି ଉପହାର ଦଉନ।
ତତେ କିଏ କାହିଁକି ଉପହାର ଦେବ? ସାକ୍ଷୀ ଘରକୁ ନୂଆ ହେଇ ଆସିଛି, ତେଣୁ ଆମେ ସବୁ ତାକୁ ଉପହାର ଦେଇ।
ଟୋପେ ସିନ୍ଦୁରରେ ଦିପଟ ଶଙ୍ଖରେ, ଟୋପେ ସିନ୍ଦୁରରେ ଦିପଟ ଶଙ୍ଖରେ, ଲେଖା ଅଛି ଥରେ ନା ତୁମର, ନା ତୁମର, ତୁମ ପାଇଁ ସାଥୀ ହେଲି ଭାଗ୍ୟବତୀ, ତୁମ ପାଇଁ ସାଥୀ ହେଲି ଭାଗ୍ୟବତୀ, ମିଳିଗଲା ସବୁ ଖୁସି କୋଟି ଜନ୍ମର, କୋଟି ଜନ୍ମର।
ତମେ ରୂପ ଜହ୍ନ, କହେ ଏଇ ମନ, ତମେ ରୂପ ଜହ୍ନ, ତୁମ ପାଇଁ ଏ ଜୀବନ ଲାଗେ ସୁନ୍ଦର, ଲାଗେ ସୁନ୍ଦର।
କଣ ଦେଖୁଛ ଶୁଭମ?
ଦେଖୁଛି ନୁହେଁ, ଭାବୁଛି। ସତରେ କଣ ତମେ ଏ ଘରର ମାନ ସମ୍ମାନ ପାଇଁ ସବୁ କିଛି କରିପାରିବ? ମୋ ଖୁସି ପାଇଁ ତମେ ସବୁ ତ୍ୟାଗ କରିପାରିବ?
ଯଦି ମୁଁ ନ ପାରିବି, ତାହେଲେ ତମକୁ ମୋ ବେଦୀରେ ବସେଇଲି କାହିଁକି? ଅଗ୍ନିକୁ ସାକ୍ଷୀ ରଖି ମୁଁ ତମକୁ ବିବାହ କଲି କାହିଁକି?
କିନ୍ତୁ
ହଁ, ବର୍ତ୍ତମାନ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି, ମୁଁ ଘର ଛାଡ଼ି ଚାଲିଯିବି ମୁଁ।
ଏ ସାକ୍ଷୀ, ଆରେ କୁଆଡ଼େ ଯାଉଛ ତମେ? ବହୁତ ଭଲ ପାଆନ୍ତି ମା ତମକୁ। ତମର ଚାଲିଯିବାକୁ ସେ କେବେ ବି ବରଦାସ୍ତ କରିବେନି। ମୁଁ ତମ ହାତ ଧରୁଛି, ମୁଁ ତମ ଗୋଡ଼ ତଳେ ପଡୁଛି।
ନାଇଁ ନାଇଁ,
ତମେ ଘର ଛାଡ଼ି ଯାଉନି, ପ୍ଲିଜ ଯାଉନି ତମେ।
ମୁଁ ତମର ବାହାଘର କରେଇବି।
ତମେ ସତ କହୁଛ?
ଆଉ କଣ ମୁଁ ମିଛ କହିପାରିବି? ମୁଁ ପୁରା ତମକୁ ବାହା ହେଇଛି। ମୁଁ ପୁରା ତମ ମାଙ୍କ ପାଦ ଛୁଇଁ ଶପଥ କରିଛି। ମୁଁ ସତ କହୁଛି ଶୁଭ, ତମ ଖୁସି ପାଇଁ ମୁଁ ସବୁ କିଛି କରିପାରିବି। ତମେ ମୋ ଠାରୁ ଅଲଗା ରହିବା ପାଇଁ ଚାହୁଁଛ ତ? ଠିକ ଅଛି,